ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚିହ୍ନଟ କରିବା ସହ ବିତାଡ଼ିତ କରିବା ଦାବିରେ କୋଟପାଡ଼ ହିନ୍ଦୁ ସମାଜ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୋଟପାଡ଼ ତହସିଲଦାର ଓ ଥାନା ଅଧିକାରୀଙ୍କୁ ଆଜି ପ୍ରଦାନ କରାଯାଇଛି। ଗତ କିଛିଦିନ ତଳେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ କରାଯାଇଥିବା ଅତ୍ୟାଚାର ଓ ହତ୍ୟା ପ୍ରତିବାଦରେ ଏକ ବିରାଟ ଶୋଭାଯାତ୍ରା କୋଟପାଡ଼ ରାମ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି କୋଟପାଡ଼ ତହସିଲ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ମୁସଲମାନମାନେ ଗୁପ୍ତରେ ଆସି କୋଟପାଡ଼ ସହର ସହିତ ଆଖପାଖ ଅଞ୍ଚଳରେ ଅନେକ ସ୍ଥାନରେ ଲୁଚି ରହିଛନ୍ତି। ଏହି ଅନୁପ୍ରବେଶକାରୀଙ୍କ ଦ୍ୱାରା ସହରରେ ଚୋରି ଦିନକୁ ଦିନ ବଢ଼ି ଚାଲିଛି। ଗାଁ ଗହଳିରେ ବସବାସ କରି ନିରୀହ ଆଦିବାସୀ ନାରୀଙ୍କୁ ନିଜର ଅକ୍ତିଆରରେ ନେଇ ସେମାନଙ୍କୁ ପ୍ରତାଡ଼ିତ କରିବାକୁ ଦେଖିବାକୁ ମିଳିଛି। ଏମାନେ ଡୁପ୍ଲିକେଟ୍ ପରିଚୟ ପତ୍ର ତିଆରି କରି ଏଠାକାର ଲୋକଙ୍କ ଅଧିକାରକୁ ଛଡ଼େଇ ନେଉଛନ୍ତି। ଏମାନେ ଅନେକ ଦୈନନ୍ଦିନ ଜୀବନରେ ଦରକାର ପଡ଼ୁଥିବା ସାମଗ୍ରୀକୁ ଗାଁ ଗାଁ ଏବଂ ସାହି ସାହି ବୁଲି ବିକ୍ରି କରୁଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଦୋକାନୀଙ୍କ ବ୍ୟବସାୟକୁ ପ୍ରଭାବ ପଡ଼ୁଛି। ଏପରି ସ୍ଥିତିରେ ବହୁ ବେପାରୀ ନିଜର ଜନ୍ମମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ହୋଇଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଚିହ୍ନଟ କରିବା ସହ ସେମାନଙ୍କୁ ଜିଲ୍ଲାରୁ ବିଦା କରିବା ପାଇଁ ଦାବି କରାଯାଇଛି।
ରୋହିଙ୍ଗ୍ୟା ମୁସଲମାନମାନଙ୍କର, ବାଂଲାଦେଶୀ ମୁସଲମାନମାନଙ୍କର ଓଡ଼ିଶାକୁ ମଧ୍ୟ ଅନୁପ୍ରବେଶ ଚାଲିଛି। କୋଟପାଡ଼ରେ ମଧ୍ୟ ସମସ୍ତ ରୋହିଙ୍ଗ୍ୟା ମୁସଲମାନମାନେ ଘର ଭଡ଼ାରେ ରହୁଛନ୍ତି, ନହେଲେ ସେମାନେ ଅକ୍ତିଆର କରିକିରି ଘର ଜମି ଡିହ କରିକିରି ସେମାନେ ରହିଯାଉଛନ୍ତି ଏବଂ ମିସ୍ତ୍ରୀ କାମ କରିକିରି ଯେଉଁ ମିସ୍ତ୍ରୀମାନଙ୍କର, ଏଇଠି ଲୋକାଲ ମିସ୍ତ୍ରୀମାନଙ୍କର ଜୀବିକା ପ୍ରତି ସେମାନେ ବିପଦ ସୃଷ୍ଟି କରିଛନ୍ତି। ଆମେ ଆଜି ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଯଦି ସେମାନେ ଏଇଠୁ ବିତାଡ଼ିତ ନ ହେବେ, ତାହେଲେ ଗୋଟିଏ ବଡ଼ ଧରଣର ଆମେ ଆମରଣ ଅନଶନ କରିବାକୁ ମଧ୍ୟ ପଛେଇବୁ ନାହିଁ ବୋଲିକିରି ଆମେ ଆଜି ନିଷ୍ପତ୍ତି ନେଇଛୁ।
ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି। ତା ସହିତ ଅନୁପ୍ରବେଶକାରୀ ମଧ୍ୟ ସେମିତି ଭାରତରେ, ଓଡ଼ିଶାରେ, କୋଟପାଡ଼ରେ ମଧ୍ୟ ବଢ଼ି ଚାଲିଛି। ତାର ପ୍ରତିବାଦରେ ଆଜି ଆମେ ଆସି କୋଟପାଡ଼ରେ ଥାନା ଅଧିକାରୀ ତଥା ତହସିଲଦାରଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ତାଙ୍କର ଜନ୍ମସ୍ଥାନକୁ ବିତାଡ଼ିତ କରାଯାଉ।
କୋରାପୁଟ କୋଟପାଡରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।